ଆମର ଯେଉଁ ଏୟାରପୋର୍ଟକୁ ନେଇକି ଆମର ଦୁଇଟି ଆକ୍ଟିଭିଟି ଚାଲିଛି। ଗୋଟେ ହେଉଛି stage one clearance. Stage one clearance ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମକୁ ମିଳିଛି। ଷ୍ଟେଜ୍ ୱାନ୍ କ୍ଲିୟରେନ୍ସରେ ବେସିକାଲି ଇନ୍ ପ୍ରିନ୍ସିପାଲ ଆପ୍ରୁଭାଲ ମିଳିଛି, ସବଜେକ୍ଟ ଟୁ ସର୍ଟନ୍ କଣ୍ଡିସନ୍ସ। ସେ କଣ୍ଡିସନ୍ସ ଗୁଡ଼ା ଉପରେ କାମ ଚାଲିଛି। ବିଭିନ୍ନ କଣ୍ଡିସନ୍ସ ଅଛି, ଏନଭାୟରମେଣ୍ଟାଲ କଣ୍ଡିସନ୍ସ ଅଛି। ତାକୁ ସବୁ ରିପୋର୍ଟ ଯେତେବେଳେ ଜାରି ହେବ, ତାପରେ ଯାଇକି ଆଗକୁ ଆଉ କ୍ଲିୟରେନ୍ସ ମିଳିବ। ସେକେଣ୍ଡ ହେଉଛି ଲ୍ୟାଣ୍ଡ ଆକ୍ୱିଜିସନ୍। ଲ୍ୟାଣ୍ଡ ଆକ୍ୱିଜିସନ୍ ଏବେ ଆମର ଯେଉଁଟା ମ୍ୟାଣ୍ଡେଟରୀ ଅବଜେକ୍ସନ୍ ପିରିୟଡ଼ ଅଛି, ସର୍ଭେ ଏବଂ ମ୍ୟାଣ୍ଡେଟରୀ ଅବଜେକ୍ସନ୍, ସର୍ଭେ ପରେ ମ୍ୟାଣ୍ଡେଟରୀ ଅବଜେକ୍ସନ୍ ପିରିୟଡ଼ ଅଛି, ସେଇଟା ଚାଲିଛି ଏବେ। ତାପରେ ଆମେ ଲ୍ୟାଣ୍ଡ ଆକ୍ୱିଜିସନରେ ଆଗକୁ ଆମର ଫିଲ୍ଡ ୱାର୍କ ଯାହା ରହିବ ଆଣ୍ଡ କମ୍ପେନସେସନ୍ ଉପରେ ଡିସ୍କସନ୍ ହେବ। ନିଶ୍ଚିତ ଭାବରେ ତାର ଗୋଟେ ପ୍ରୋସିଜିଅର ଅଛି। 19 ଧାରାରେ ଯେଉଁ ପ୍ରୋସିଜିଅର ଅଛି, ସେଇଟା ସରିଛି। ଏବେ ଆମେ ଆଗକୁ ଏବେ ଯେଉଁ ତାର ଲିଗାଲ ମ୍ୟାଣ୍ଡେଟରୀ ପିରିୟଡ଼ ଯେଉଁଟା ଅଛି, ସେଇ ପିରିୟଡ଼ରେ ଏବେ ଅଛି। ୟା ଭିତରେ କିଛି ଅବଜେକ୍ସନ୍ ଆସିବ। ଅବଜେକ୍ସନ୍ ଇନଭାଇଟ୍ କରିକି ତାକୁ ଆମେ ହିୟରିଂ କଲା ପରେ ତାପରେ କମ୍ପେନସେସନ୍ ଡିସବର୍ସନ୍ କଥା ଆସିବ।
କେତେ ଜମି ଆଉ ଅଧିଗ୍ରହଣର ଆବଶ୍ୟକତା ରହିଛି?
ଦେଖନ୍ତୁ, ସେ ଯେମିତି ମୁଁ କହିଲି, ଆମର ଯେଉଁ ଟେକ୍ନିକାଲ ଅଛି ଆପ୍ରୁଭାଲ, ସେ ଆପ୍ରୁଭାଲ ହିସାବରେ ଜମି ନିର୍ଦ୍ଧାରଣ ହେବ। ନିର୍ଦ୍ଧାରଣ ହେଲା ପରେ ଆମକୁ ସେଇ ଅବଜେକ୍ସନ୍ ହିୟରିଂ କଲା ପରେ ତାପରେ ହିଁ ଯାଇକି ଆମର ଏକ୍ଜାକ୍ଟ ଆମାଉଣ୍ଟ ଅଫ୍ ଲ୍ୟାଣ୍ଡ ବାହାରିବ। ଏକ୍ଜାକ୍ଟ ଆମାଉଣ୍ଟ ଅଫ୍ ଲ୍ୟାଣ୍ଡ ବାହାରିଲା ପରେ ଆମେ ଯାଇକି ୟାର କମ୍ପେନସେସନ୍ ଡିସ୍ବର୍ସ। ଯେମିତି ବ୍ରିଜ୍ର ଆପଣ ଜାଣିଛନ୍ତି କି ଏବେ ଆପ୍ରୋଚ୍ ରୋଡ୍ କାମ ଚାଲିଛି, ଖୁବ୍ ଶୀଘ୍ର ଏଇଟା କାମ ସରିଯିବ। ଏହା ଛଡ଼ା ଆମେ ଆଉ କିଛିଟି ରୋଡ୍ସ ବି ଇମ୍ପୋର୍ଟାଣ୍ଟ ରୋଡ୍ସ ର ପ୍ଲାନିଂ କରିଛୁ। ସେଇଟା ପିକେଡିଏ ଏବଂ ଆମର ସେ ଏରିଆର ଗୋଟେ ଜୋନେସନ୍ ହେବ, ଜୋନିଂ କରାହେବ। ସେ ଜୋନିଂ କରାହେଲା ପରେ ସେ ରୋଡ୍ ଗୁଡ଼ିକର କନଷ୍ଟ୍ରକ୍ସନ୍ ହେବ। ଏଇଟା ଯଥେଷ୍ଟ ଆଗରୁ ହେବ, ସୋ that ଯାହା ବି କନଷ୍ଟ୍ରକ୍ସନ୍ ହେବ ଆଉ ଯାହା ବି ସେଠି ପ୍ଲାନିଂ ହେବ, ସେଠି ଏ ରୋଡ୍ ସହାୟକ ହେବ। ଦେଖନ୍ତୁ, ସେମାନେ ଯେଉଁ ଟିମ୍ ଆସିଥିଲେ, ସେମାନେ ଆଜ୍ ପର୍ ଯାହା ଟର୍ମସ୍ ଅଫ୍ ରେଫରେନ୍ସ ଅଛି, ସେଇ ହିସାବରେ ସେମାନେ ସର୍ଭେ କରିକି ଯାଇଛନ୍ତି। ଯେଉଁ କଣ୍ଡିସନ୍ସ ଗୁଡ଼ା ଅଛି, ସେ କଣ୍ଡିସନ୍ସ ଗୁଡ଼ାକୁ ମିଟ୍ କଲା ପରେ ଯାଇକି ଆମେ ଆଗକୁ ବଢ଼ିବୁ।
ଏବଂ ପୁରୀକୁ ଯେଉଁ ଆଇକନିକ୍ ସିଟି କରାଯିବା ପାଇଁ ଚିନ୍ତା କରାଯାଇଛି, ତାହା ଆଉ ପଦେ ଆଗେଇଲା ବୋଲି ଆମେ ଆଶା କରିବୁ ଏବଂ ପୁରୀ ପୃଥିବୀ ବର୍ଷର ଏକ ପ୍ରଖ୍ୟାତ ସହର ହେବ, ଏ ଚିନ୍ତାଧାରା ଯେଉଁ ରହିଛି, ତାହା ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ। ଦେଖନ୍ତୁ, ପୁରୀରେ ଯେଉଁ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବାର ଥିଲା, ମଝିରେ କୌଣସି ଏକ କାରଣ ସକାଶେ ଜଙ୍ଗଲ ବିଭାଗ, ପରିବେଶ ବିଭାଗ ତରଫରୁ ତାହା ବନ୍ଦ କରାଯାଇଥିଲା ଏବଂ ତାହା କ୍ଲିୟରାନ୍ସ ନହେଲା ପର୍ଯ୍ୟନ୍ତ ଏୟାରପୋର୍ଟ ହୋଇପାରିବନି, ଏ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେଉଁ ଖବରଟି ଆସିଛି, ନିଶ୍ଚିତ ଭାବରେ ଏୟାରପୋର୍ଟ ପାଇଁ ଜଙ୍ଗଲ ପରିବେଶ ବିଭାଗ ତରଫରୁ ଏକ ମଞ୍ଜୁରୀ ମିଳିଯାଇଛି। ଏହା ଅତ୍ୟନ୍ତ ଖୁସିର ବିଷୟ ଏବଂ ଆମେ ଆଶା କରୁଛୁ ଯଥାଶୀଘ୍ର ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବା ଦରକାର ଏବଂ ପର୍ଯ୍ୟଟକମାନଙ୍କୁ ପୁରୀ ଶ୍ରୀକ୍ଷେତ୍ର ଆହୁରି ଆକୃଷ୍ଟ କରିବ ଏବଂ ବିଦେଶୀ ପର୍ଯ୍ୟଟକ ଆସିବାରେ ନିହାତି ଭାବରେ ଏହା ଆହୁରି ପୁରୀ ସୁଦୃଢ଼ ହେବ। ଏବଂ ପୁରୀକୁ ଯେଉଁ ଆଇକନିକ୍ ସିଟି କରାଯିବା ପାଇଁ ଚିନ୍ତା କରାଯାଇଛି, ତାହା ଆଉ ପଦେ ଆଗେଇଲା ବୋଲି ଆମେ ଆଶା କରିବୁ ଏବଂ ପୁରୀ ପୃଥିବୀ ବର୍ଷର ଏକ ପ୍ରଖ୍ୟାତ ସହର ହେବ, ଏ ଚିନ୍ତାଧାରା ଯେଉଁ ରହିଛି, ତାହା ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ। ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ଯେଉଁ ମିଳିତ ଭାବରେ ଯେଉଁ ଏୟାରପୋର୍ଟ ହେବା ପାଇଁ ଯେଉଁ ବ୍ୟବସ୍ଥାଟି ଖୋଲିଲା, ଆମେ ଆଶା କରୁଛୁ ଏୟାରପୋର୍ଟଟି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ନିହାତି ଆବଶ୍ୟକତା ଥିଲା ଏବଂ ଏହା ପୂରଣ ହୋଇଛି, ସେଥିପାଇଁ ଆମେ ଖୁସି।